ଆଲୋଚନାରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ଡିଜିପି ସଞ୍ଜୀବ ମାରିକ, ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ ଏବଂ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ବିନୋଦ ମିଶ୍ର, ପାଭେଲଙ୍କ ମୃତ୍ୟୁକୁ ନେଇକି ନାନା କଳ୍ପନା ଜଳ୍ପନା ପ୍ରକାଶ ପାଉଛି, ପ୍ରକାଶ ପାଇବା ସ୍ୱାଭାବିକ। ଇଣ୍ଟରନ୍ୟାସନାଲ ହାଇ ପ୍ରୋଫାଇଲ କେସ୍ ଏବଂ ଏଭଳି କେସ୍ରେ ଖାସ କରିକି ଯେତେବେଳେ ଦେଖାଯାଉଛି ଯେ ଜଣଙ୍କ ପରେ ଜଣେ ଯିଏ ପୁତିନଙ୍କ ସମାଲୋଚକ ତାଙ୍କର ମୃତ୍ୟୁ ଘଟୁଛି, ସେଭଳି ସ୍ଥଳେ ପାଭେଲଙ୍କର ମୃତ୍ୟୁ ରାୟଗଡ଼ାରେ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ମୁଁ ପ୍ରଥମରୁ ଏଇ କଥା କହି ଆସୁଛି ଯେ ଏଇ ନ୍ୟାରେଟିଭଟା କାହିଁକି ଲଗାଯାଉଛି ଯେ ଯୋଉମାନଙ୍କର ମୃତ୍ୟୁ ହଉଛି ସେମାନେ ସମସ୍ତେ ହଉଛନ୍ତି ପୁଟିନଙ୍କର ସମାଲୋଚକ। ପୁଟିନଙ୍କର ସମାଲୋଚକ ସମସ୍ତେ ନୁହନ୍ତି। ଆଜି ପର୍ଯ୍ୟନ୍ତ ଯଦି ଗଣାଯାଏ, ଯଦି ଯୋଉ ଦିନଠାରୁ ୟୁକ୍ରେନ ଅପରେସନ ଆରମ୍ଭ କରିଛି ରଷିଆ, ସେବେଠାରୁ ଆଜି ପର୍ଯ୍ୟନ୍ତ ଯଦି ଦେଖାଯାଏ, 13 ଜଣ ହାଇ ପ୍ରୋଫାଇଲ ରଷିଆନ୍ସଙ୍କର ମୃତ୍ୟୁ ହେଇଛି ଅସ୍ୱାଭାବିକ ପରିସ୍ଥିତିରେ। ଏବଂ ସେଇ 13 ଜଣଙ୍କର କମନ ଥ୍ରେଡ ଏଇଟା ନୁହେଁ ଯେ ସେମାନେ ପୁଟିନଙ୍କର ସମାଲୋଚକ। ସେମାନଙ୍କର କମନ ଥ୍ରେଡ ଏଇଟା ଯେ ସେମାନେ either part of Russian oligarch, ଯୋଉମାନେ କି ଇକୋନୋମିକାଲି ରଷିଆର ଇକୋନୋମିକି ସାହାଯ୍ୟ କରନ୍ତି, ବା ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ସହିତ ଯୁକ୍ତ। ତେଣୁ as a student of strategic studies ମୋର ଏଇଟା କେବେ ବି ଲଜିକରେ ଆସେନି କି ଗୋଟେ ଦେଶ ଯେତେବେଳେ ଯୁଦ୍ଧ କରୁଛି, ସେଇ ସମୟରେ ତାର ଯିଏ ଷ୍ଟ୍ରାଟେଜିକ ଆସେଟ ଇକୋନୋମିକାଲି ବା ମିଲିଟାରିଲି, ସେମାନଙ୍କୁ ସେ ନିଜେ ଏଲିମିନେଟ କରିବ। ତେଣୁ ଏଇ ଯୋଉ ନାରେଟିଭଟା ଯେ ରଷିଆ ପୁଟିନଙ୍କର ସମାଲୋଚକ ସମସ୍ତେ ସମାଲୋଚକ ନଥିଲେ, ଏଇ ଯୋଉ ପାଭେଲଙ୍କ କଥା କହୁଛନ୍ତି, ଗୋଟିଏ ମାତ୍ର ସେଣ୍ଟେନ୍ସ ତାଙ୍କର ହ୍ୱାଟ୍ସଆପରେ ଆସିଥିଲା, ତାପରେ ସେ ଅନକଣ୍ଡିସନାଲ ଆପୋଲୋଜି ବି ମାଗିଥିଲେ, ତାଙ୍କୁ କେମିତି ଆପଣ ସମାଲୋଚକ କହିବେ? ତେଣୁ ମୋର ଯୋଉଟା ଧାରଣା, ମୁଁ ଗୋଟେ କାଉଣ୍ଟର ନାରେଟିଭ ପ୍ରପୋଜ କରୁଛି for everybody's consideration. Sanjeev Marik is there, he is a stout police officer. For his consideration, I would like to have his opinion on this. କି ପୁଟିନ ତାଙ୍କୁ ଏଲିମିନେଟ କରୁଛନ୍ତି ନା ରଷିଆର ଯୋଉମାନେ ଏନିମି, ଯୋଉମାନେ ଓପନଲି ଡିକ୍ଲେୟାର କରିଛନ୍ତି, particularly United States of America, ଯିଏ ଓପନଲି ଡିକ୍ଲେୟାର କରିଛି କି ରଷିଆନ ଓଲିଗାର୍କ ହଉଛନ୍ତି ତାଙ୍କର ଟାର୍ଗେଟ, ସମସ୍ତଙ୍କ ବିରୁଦ୍ଧରେ ପ୍ରତିବନ୍ଧକ ଲଗାଯାଇଛି ଆଉ ସମସ୍ତଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି, ତ କାହିଁକି ସେମାନଙ୍କୁ ସନ୍ଦେହ ଘେରକୁ ଅଣାଯାଉନି? ଆମେରିକାନ ସ୍ପାଇଜ କଣ ଅଲ୍ ଓଭର the world ନାହାନ୍ତି? ଜର୍ମାନ ସ୍ପାଇଜ ନାହାନ୍ତି? ବ୍ରିଟିଶ ସ୍ପାଇଜ ନାହାନ୍ତି? ସୋ ଏଇ ନାରେଟିଭଟା ଦେଇ
ହେଇପାରେ ଇଏ ଆତ୍ମହତ୍ୟା ହେଇପାରେ, ଇଏ କୌଣସି ଅଘଟଣ ହେଇପାରେ, ୟା ପଛରେ ଆଉ କିଛି ଅଛି ବୋଲି।
ମୁଁ 13 ଜଣଙ୍କ ମୃତ୍ୟୁ କଥା କହୁଛି, ଜଣଙ୍କ ମୃତ୍ୟୁ କଥା।
ଆମେ ଯଦି ପାଭେଲଙ୍କ କଥା ସାର୍ ଆଲୋଚନା କରୁଛେ, ଶ୍ରୀଯୁକ୍ତ ବିନୋଦ ମିଶ୍ର, କିଛି ଅନନ୍ୟାଚୁରାଲ କଥା ଉଠୁଛି, କିଛି ଅପ୍ରାକୃତିକ କଥା ଯାହାକୁ ଆମେ କହୁଛେ, ଯାହାକୁ କଂଗ୍ରେସ ନେତା ମଧ୍ୟ ଉଠାଇଛନ୍ତି। ଯଦି ଆମେ ଦେଖିବା ମନୀଷ ତିୱାରୀ, ସେ କହିଛନ୍ତି ଯେ ଜଣେ ଖ୍ରୀଷ୍ଟିଆନ, କିନ୍ତୁ ତାଙ୍କୁ କବର ଦିଆଗଲାନି, ତାଙ୍କୁ ପୋଡ଼ି ଦିଆଗଲା, ତାଙ୍କର ଅନ୍ତ୍ୟେଷ୍ଟି କିଛି ଏଭଳି କରାଗଲା, ଇଏ ଅନନ୍ୟାଚୁରାଲ ନୁହେଁ? ଜଣଙ୍କର ଡେଡ୍ ବଡିକୁ ରଷିଆ ପଠାଗଲା ନାହିଁ, ଇଏ ଅନନ୍ୟାଚୁରାଲ ନୁହେଁ? ବା ପଠେଇବା ପାଇଁ ସେଭଳି ପ୍ରକ୍ରିୟା କି ଚେଷ୍ଟା ବି କରାଯାଇଥିଲା ବୋଲି କାହିଁକି ନଜରକୁ ଆସିଲା ନାହିଁ? ଇଏ କଣ ଅପ୍ରାକୃତିକ ନୁହେଁ କି?
ମୁଁ ସେ ବିଷୟରେ ଯିବିନି। Those are matters of details. Probably Mr. Marik would be a better person to talk about it.
ତାହେଲେ ସଞ୍ଜୀବ ମାରିକଙ୍କ ପ୍ରତିକ୍ରିୟା ନେବି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣ ଏହାକୁ ସାର୍ କେମିତି ଦେଖନ୍ତି, ଯେଉଁଭଳି ଭାବେ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଚିହ୍ନ ଉଠୁଛି ଏବଂ ଏହା ମଧ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ପ୍ରଥମ କଥା ଆଗେ ସ୍ପଷ୍ଟ କରନ୍ତୁ, ଯେତେବେଳେ ଖ୍ରୀଷ୍ଟିଆନ କମ୍ୟୁନିଟି, ଆପଣ କାହିଁକି ତାକୁ କବର ଦେଲେନି? ଯଦି ଅନ୍ତ୍ୟେଷ୍ଟି କଲେ, ତରବରିଆ ଅନ୍ତ୍ୟେଷ୍ଟି କାହିଁକି ଥିଲା? ରୁଷିଆ ପଠାଇବା ପାଇଁ କି ଶବର ବ୍ୟବସ୍ଥା କାହିଁକି କରାଗଲାନି? ଶ୍ରୀଯୁକ୍ତ ସଞ୍ଜୀବ ମାରିକ।
ଦେଖନ୍ତୁ, ପ୍ରଥମ ଜିନିଷ ଅଛି କି ୟାର ଅସ୍ୱାଭାବିକ ଅନନ୍ୟାଚୁରାଲ ଡେଥ୍ ହେଇଛି, ଯେ ଆମର କ୍ରାଇମର ଡେଫିନିସନରେ ୟୁଡି କହନ୍ତି ଯେ ହଠାତ୍ কোনো ମୃତ୍ୟୁ ହୁଏ ଯେ କି ନ୍ୟାଚୁରାଲ କଜେସର ନାହିଁ, ତ ସୁସାଇଡ ହଉ କିମ୍ବା ହୋମିସାଇଡ ସେଟା ପରନ୍ତୁ ଅନନ୍ୟାଚୁରାଲ ଡେଥ୍ ହେଇଛି। ଆଉ ତାର ଯେ ପ୍ରକ୍ରିୟା ଅଛି ପୁଲିସ ପାଇଁ ଯେ ପୋଡ଼ିବା କଥା କିମ୍ବା କବର ଦେବା କଥା, ଏଇଟା ପୁଲିସର କ୍ଲିୟର ମ୍ୟାନୁଆଲରେ କ୍ଲିୟର ରୁଲ ଅଛି କି ଯେ ଲୋକ ବି ହୁଅନ୍ତି, ଯଦି ଅନକ୍ଲେମ୍ ବଡି ରହିଯାଏ ଆଉ ତାର ଅନ୍ତିମ ସଂସ୍କାର କରିବା ଅଛି, ତାହେଲେ ପୁଲିସକୁ ଠୋ କରିବା କଥା କି ଏ ଲୋକ ହିନ୍ଦୁ ନା ଖ୍ରୀଷ୍ଟିଆନ ନା ମୁସଲିମ, ଆଉ ତାର ଯେ ଧର୍ମର ସଂସ୍କାର ଅଛି, ଧର୍ମର ଯେ ପରମ୍ପରା ଅଛି, ସେ ଧର୍ମ ହିସାବରେ ତାକୁ ଅନ୍ତିମ ସଂସ୍କାର କରିବା କଥା, ତାକୁ ସମ୍ମାନ ଦେବା ପାଇଁ ଗୋଟେ ମୃତ ଲୋକକୁ ସମ୍ମାନରେ। ତ ଏଇଟା ଆମର ପୁଲିସର ନିୟମ ଅଛି। ଦ୍ୱିତୀୟ, ଏଇଟା ନିଶ୍ଚୟ ଏଟାକୁ କାହିଁ ପୋଡ଼ିଦେଲେ?
ପୁଲିସର ଅଜ୍ଞାନତା ଥିଲା ନା ପୁଲିସ ତାର ମୁଣ୍ଡ ପକାଇଲା ନାହିଁ?
ସାର୍, ଯାହା ଆପଣ କହିଲେ ଯେ ଯଦି କେହି କ୍ଲେମ୍ କରିବାକୁ ନାହାନ୍ତି କିମ୍ବା ତାଙ୍କର ପରିଚୟ ମିଳିପାରୁନି, ଆଗେ ପୋଲିସର କାମ ହେଲା ପତା ଲଗେଇବା କି ଇଏ କେଉଁ କମ୍ୟୁନିଟିର।
କାହିଁକି ରଷିଆର କେତେ ଲୋକ ଖ୍ରୀଷ୍ଟିଆନ ଅଛନ୍ତି।
ଇଏ ଏମିତି ସେମିତି ଲୋକ ନଥିଲେ ଯାହାଙ୍କ ବିଷୟରେ ଆମେ କଥା ହେଉଛେ। ପାଭେଲ ଆଣ୍ଟୋଭ ଇଏ ରୁଷର ଜଣେ ସାଂସଦ, କୋଟିପତି ସାଂସଦ, ଏମିତି ସେମିତି ବ୍ୟକ୍ତିତ୍ୱ ଆଦୌ ନଥିଲେ।
ହଁ, ସେ ଜାଣିଥିଲେ।
ହାଇ ପ୍ରୋଫାଇଲ କଥା ଥିଲା। ଦୂତାବାସ ଯାହା ପୋଲିସ କହୁଛି, ଦୂତାବାସ କହିଲେ ଯେ ତାଙ୍କ ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଯାଇଛି, ଅନ୍ତ୍ୟେଷ୍ଟି କରିଦିଅ। ଅନ୍ତ୍ୟେଷ୍ଟିର ମାନେ କ'ଣ? ତାଙ୍କୁ ପୋଡ଼ି ଦିଆଯିବା? କବର ବି ତ ଦିଆଯାଇ ପାରିଥାନ୍ତା। ସେ ଖ୍ରୀଷ୍ଟିଆନ ଥିଲେ, ଏହା ତ ଜଣା ଥିଲା।
ନାଇଁ, ଏଇଟା ହିଁ ମୁଁ ଏଇଟା କ୍ଲାରିଫାଏ କରୁଛି।
ଆଜ୍ଞା।
ଅନ୍ତ୍ୟେଷ୍ଟି ଏଟା ଶୁଣନ୍ତୁ, ଅନ୍ତ୍ୟେଷ୍ଟିର ମାନେ ସେଇଟା ମୁଁ କହୁଛି ନା, ଏଇଟା ପୁଲିସ ମୁଣ୍ଡ ପକାଇଲା କି ନାହିଁ ଏଇଟା ଇମ୍ପୋର୍ଟାଣ୍ଟ। ଅନ୍ତ୍ୟେଷ୍ଟିର ମାନେ କି ଅନ୍ତିମ ସଂସ୍କାର। ଅନ୍ତିମ ସଂସ୍କାର ବରିଆଲ ବି ହେଇପାରେ, ଅନ୍ତିମ ସଂସ୍କାର ପୋଡ଼ିବା ବି ହେବା କଥା।
ରାଇଟ୍।
ତ ପୁଲିସକୁ, ରାୟଗଡ଼ା ପୁଲିସକୁ ମୁଣ୍ଡ ପକାଇବା କଥା କି ଇଏ ଯେହେତୁ ଜଣାଶୁଣା ଲୋକ, ଗୋଟେ ଅର୍ଥୋଡକ୍ସ ଖ୍ରୀଷ୍ଟିଆନ, ଆପଣ ମାନିବା କଥା କି ରଷିଆର ଯେ ଅର୍ଥୋଡକ୍ସ ଖ୍ରୀଷ୍ଟିଆନ ରହୁଛନ୍ତି ତାର ବରିଆଲ ନିହାତି ଦରକାର। ସେମାନେ ରିସରେକ୍ସନରେ ବିଶ୍ୱାସ କରନ୍ତି। ରିସରେକ୍ସନ ମାନେ ଗୋଟେ ପ୍ରକାର ତାର ଧାରଣା ଅଛି କି ଆଉ ଥରେ ସେ ଉଠିବ। ତ ସାତ ପାଇଁ ଏଟା ବରିଆଲ ନିହାତି ଦରକାର ଥିଲା ତାର ଧର୍ମ ହିସାବରେ, ତାର ପରମ୍ପରା ହିସାବରେ।
ଏବଂ ଅନ୍ୟ ଏକ କଥା ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ରୁଷିଆ ପଠାଇବା ପାଇଁକି ଡେଡ୍ ବଡିକୁ କାହିଁକି ଚେଷ୍ଟା କରାଗଲା ନାହିଁ? ଆମେ ମଧ୍ୟ ଦେଖୁ ଯେ ବହୁ ଗରିବରୁ ଗରିବ ବ୍ୟକ୍ତିଙ୍କର ମଧ୍ୟ ଯେତେବେଳେ ମୃତ୍ୟୁ ହୁଏ, ଅନ୍ୟ ଦେଶରେ ଥାଆନ୍ତି, ତାଙ୍କୁ ମଧ୍ୟ ଚେଷ୍ଟା କରାଯାଏ ଆଣିବା ପାଇଁ, ଅଣାଯାଏ ମଧ୍ୟ। ଭାରତରେ ମଧ୍ୟ ଆମେ ଏହାର ନଜର ଦେଖିଛେ ଅନେକ ବାର। ତ ସେଭଳି ସ୍ଥଳେ ଜଣେ କୋଟିପତି ସାଂସଦ, ତା ପରିବାର ଲୋକେ କ'ଣ ଚେଷ୍ଟା କଲେ ନାହିଁ ଯେ ହଁ, ତାଙ୍କୁ ଆଣ୍ଟୋଭକୁ ନେଇଯିବେ ରୁଷିଆ, ସେଠି ତାଙ୍କର ଅନ୍ତ୍ୟେଷ୍ଟି କରାଯିବ? କୌଣସି ପ୍ରକ୍ରିୟା ହେଲାନି?
ଏଇଟା ନିଶ୍ଚୟ ଗୋଟେ ଚିନ୍ତାର କଥା ଆଉ ମାନେ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି, କାହିଁକି ଏ ବହୁତ ଇଏ ଜଣାଶୁଣା ଲୋକ, ଏମପି ଆଉ ସବୁସେ ଧନୀ ଏମପି ଥିଲା ଆଉ ଇଏ ତୀବ୍ର ସମାଲୋଚକ ଥିଲା ପୁଟିନର।
ଆଜ୍ଞା।
ତ ଏଇ ପରିସ୍ଥିତିରେ ପ୍ରାୟ ଏତେ ଯଦି ଆପଣ ନାରେଟିଭ ଆମ ପ୍ରଥମ ବକ୍ତା ଯଦି ମାନିବି, ତାହେଲେ ତାକୁ ତ ନେଇଯିବା କଥା ରଷିଆକୁ, କନସଲ, ରଷିଆନ କନସଲକୁ ତାପରେ ବଡିକୁ ପଠାଇବା ପାଇଁ କହିବା କଥା, ତା ପାଇଁ ବ୍ୟବସ୍ଥା କରିବା କଥା ଆଉ ୟାକୁ ବି ନିର୍ଦ୍ଦେଶ ଦେବା କଥା କି ବଡିକୁ ଏମ୍ବାଲମେଣ୍ଟ କରନ୍ତୁ, ରେଡି କରନ୍ତୁ, କେମିତି ଯେ ପ୍ଲେନରେ ଯିବ। ଏଟା ହୁଏ, ପରନ୍ତୁ କାହିଁ ରଷିଆ ଏଟା ପାଇଁ କଲେ ନାହିଁ, କହିଲେ ଅନ୍ତିମ ସଂସ୍କାର କରିଦିଅ। ମୁଁ ଭାବୁଛି ଏଟା ଯେ ବରିଆଲ କଥା କହୁଛନ୍ତି ଯେ ପୋଡ଼ିଦେଲା, ସେ ରଷିଆ କେବେ ତାର କନସଲ କହିନଥିବ ତାକୁ ପୋଡ଼ି ଦିଅ, ସେ ଅନ୍ତିମ ସଂସ୍କାର ପାଇଁ କହିଥିବ।
ତ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣଙ୍କୁ ଇଏ ସାଧାରଣ ଲାଗୁଛି?
ଏଇଟା ଆମର ପ୍ରଶାସନର ଭୁଲ ରହୁଛି।
ଆପଣଙ୍କୁ ଇଏ ନ୍ୟାଚୁରାଲ ଲାଗୁଛି? ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆପଣଙ୍କ ଅଭିଜ୍ଞତାରୁ କୁହନ୍ତୁ, ଆପଣଙ୍କୁ ଇଏ ନ୍ୟାଚୁରାଲ ଲାଗୁଛି?
ନାଇଁ ନାଇଁ, ମୋତେ ନ୍ୟାଚୁରାଲ ଲାଗୁନି। ମୁଁ ସେଇଟା କହିଲି କି ଏତେ ମାନେ ଗୋଟେ ଜଣାଶୁଣା ଲୋକ, ଧନୀ ଲୋକ, ଏମପି, ଗୋଟେ ପ୍ରତିଷ୍ଠିତ ଲୋକ, ତାକୁ ରଷିଆରେ କାହିଁ ନେଇଯିବ ନାହିଁ ତା ଡେଡ୍ ବଡିକୁ, ସେଇଠି କାହିଁ ଅନ୍ତିମ ସଂସ୍କାର କରିବ ନାହିଁ, ସମ୍ମାନ ଯାହା ତାକୁ ଦେବା କଥା କାହିଁ କନସଲ?
ଓକେ। ଯଦି ଅନ୍ତିମ ସଂସ୍କାର କରାଗଲା, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ହିସାବରେ କବର ନ ଦିଆଯାଇ କାହିଁକି ପୋଡ଼ି ଦିଆଗଲା, ତାହା ହିଁ ବଡ଼ ପ୍ରଶ୍ନ।
ଏଇଟା ନିଶ୍ଚୟ ଗୋଟେ ଆମେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି।
ଆଇନଜୀବୀ ଅଛନ୍ତି ଆମ ସହିତ।
ଅର୍ଥୋଡକ୍ସ ଖ୍ରୀଷ୍ଟିଆନ, ଏଇଟା ମାନେ Orthodox Christian important.
ଆଜ୍ଞା। ଆଜ୍ଞା, ଶ୍ରୀଯୁକ୍ତ ମାନସ ଚାନ୍ଦ ସାର୍, ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠିଲାଣି ଯେ ପୋଡ଼ି ତ ଦେଲେ, ଭିସେରା ବି ରଖିନାହାନ୍ତି। ସାର୍, ଭିସେରା କ'ଣ ଆଉ କାହିଁକି ରଖାଯାଏ, ଆପଣ ଆଗେ ତାହା ବୁଝେଇ ଦିଅନ୍ତୁ। ଆଇନଜୀବୀ ହିସାବରେ ଆଇନ କ'ଣ କହୁଛି, ଯେତେବେଳେ ୟୁଡି କେସ୍ ହୁଏ, ଯେତେବେଳେ ପୋଷ୍ଟମର୍ଟମ କରାଯାଏ, ଭିସେରାକୁ କାହିଁକି ରଖାଯାଏ?
ଦେଖନ୍ତୁ, ଭିସେରା ମିନ୍ସ ଆପଣଙ୍କର any internal organ beneath the ସ୍କିନ୍ଟାକୁ ଭିସେରା କୁହାଯାଏ, ଯେଉଁଟାକି ଆପଣଙ୍କର ଯେମିତି ଓଡ଼ିଆରେ କୁହାଗଲେ ଯଦି ଆପଣ ଗୋଟେ ପାଟିର ମୁହଁରେ ଯଦି ଆପଣ ଦାନ୍ତ, ତାପରେ ପାଟି ଭିତର, ତାପରେ ଖାଦ୍ୟନଳୀ, ତାପରେ ତା ଗଲାକୁ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍, ତାପରେ ଆପଣଙ୍କର ଆସିଲା ରେକ୍ଟମ୍ ବା ଲାଷ୍ଟକୁ ଆନସ୍ ପାର୍ଟଟା ଆସିଲା। ତ ଏଇ ଯେଉଁ ପର୍ଟିକୁଲାର ଯେଉଁ ୱେରେ ଖାଦ୍ୟ ଯାଉଛି ବା ପାନୀୟ ଅଂଶ ଯାହା ବି ଯାଉଛି ଆମର, ଏବଂ ତା ଛଡ଼ା ମଧ୍ୟ ଲଙ୍ଗସ୍, କିଡନୀ ଏଗୁଡ଼ାକ ମଧ୍ୟ ଗୋଟେ ପାର୍ଟର ମଧ୍ୟ ରହୁଛି, ବ୍ରେନ୍, ଏଗୁଡ଼ା ସମସ୍ତଙ୍କୁ ଗୋଟେ ଭିସେରା ପାର୍ଟ ଭିତରେ କୁହାଯାଉଛି।
ଓକେ, ଶ୍ରୀଯୁକ୍ତ ମାନସ ଚାନ୍ଦ, ଆମେ ଆପଣଙ୍କୁ ସ୍ପଷ୍ଟ ଭାବେ ଶୁଣିପାରୁନାହୁଁ, ଟିକେ ଟେକ୍ନିକାଲ ପ୍ରୋବ୍ଲେମ ରହୁଛି।
ତ ଏଇଥିରେ କାହିଁକି କରାଯାଉ?
ଆମେ ତାକୁ ପ୍ରଥମେ ସଲ୍ଭ କରୁଛୁ, ତାପରେ ଆପଣଙ୍କ ପାଖକୁ ସାର୍ ଖୁବ୍ ଶୀଘ୍ର ଫେରୁଛୁ। ଜଲ୍ଦି ମୁଁ ମଧ୍ୟ ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବି ସେ ସମସ୍ୟାର ସମାଧାନ କରିବେ। ଶ୍ରୀଯୁକ୍ତ ବିନୋଦ ମିଶ୍ର ସାର୍, ଦୂତାବାସ ସହିତ କେମିତି ଯୋଗାଯୋଗ କରାଯାଏ ଏଭଳି କେସ୍ରେ?
ନା, ଦୂତାବାସ ତ ଇନଫର୍ମଡ ଫ୍ରମ the beginning.
ଆଜ୍ଞା।
ଦୂତାବାସ ପ୍ରଥମରୁ ହିଁ ଇନଫର୍ମ। କିନ୍ତୁ ସଞ୍ଜୀବ ମାରିକ ଯୋଉ ପ୍ରଶ୍ନଟି ଉଠଉଥିଲେ, ମୁଁ ଯୋଉ ନାରେଟିଭଟା ରଖୁଥିଲି ସେଇ ନାରେଟିଭ କି ସେ ଟିକେ ଡାଉଟ କରୁଛନ୍ତି।
କଥାଟା ହଉଛି ଏଇ ଯେ ଦେଖନ୍ତୁ, 13 ଜଣ, ଆପଣ ଆଣ୍ଟନ ପାଭେଲଙ୍କ କଥା କହୁଛନ୍ତି, କିନ୍ତୁ ପାଭେଲ ହଉଛନ୍ତି 13 ଜଣଙ୍କ ଭିତରୁ ଜଣେ ଏବଂ ଏଇ 13 ଜଣଙ୍କର ଗୋଟିଏ ମାତ୍ର common thread that all of them were contributing to the war fighting capability of Russia. So ମୋର ପ୍ରଚଣ୍ଡ ଧାରଣା, ବିଶ୍ୱାସ ଯେ ଏଇଠି ରଷିଆ ଛଡା, ରାଦର ରଷିଆର ଏନମିଜ, ବର୍ତ୍ତମାନ ରଷିଆର ଯୋଉମାନେ ଏନମିଜ ବା ଯୋଉମାନେ ରଷିଆର ୱାର ଫାଇଟିଂ କ୍ୟାପାବିଲିଟି କି ରିଡ୍ୟୁସ କରିବା ପାଇଁ ଚାହୁଁଛନ୍ତି, ମୁଁ ତାଙ୍କର ଷଡଯନ୍ତ୍ର ଏଥିରେ ଦେଖୁଛି। ନା କ୍ୱେଶ୍ଚିନ୍ ଉଠୁଛି, ସଞ୍ଜୀବ ମାରିକ ଯୋଉଟା କହୁଥିଲେ ଯେ ତାହେଲେ ରଷିଆ କାହିଁକି ଶବଟା ଚାହିଁଲାନି, ରଷିଆ କାହିଁକି ରିକ୍ୱେଷ୍ଟ କଲାନି କି ଶବଟାକୁ ଆଣନ୍ତୁ। ଦେଖନ୍ତୁ, ଯଦି ବର୍ତ୍ତମାନ ରଷିଆ ମାନିଯାଏ କି ଏଇଟା ଫରେନ୍ ହ୍ୟାଣ୍ଡସ୍ ଅଛି ବା ୟୁଏସଏ ହ୍ୟାଣ୍ଡ ଅଛି ବା ଅନ୍ୟ କୌଣସି ନାଟୋ ରାଷ୍ଟ୍ରର ହାତ ଅଛି, ତାହେଲେ ରଷିଆ ଉପରେ ଡିମାଣ୍ଡ ହବ, ରଷିଆନ ଇଣ୍ଟରନାଲ ଡିମାଣ୍ଡ ଉଠିବ ଯେ ରଷିଆ କଣ କରୁଛି ଇନ କାଉଣ୍ଟର, ରଷିଆର କାଉଣ୍ଟର କଣ? କିଛି ବି କରିପାରିବନି ରଷିଆ ବର୍ତ୍ତମାନ ଏଇ
ନାଇଁ, ଶ୍ରୀଯୁକ୍ତ ବିନୋଦ ମିଶ୍ର ସାର୍, ମତେ ଟିକେ ସ୍ପଷ୍ଟ କରନ୍ତୁ। ଆଦୌ କୁହାଯାଉ ନାହିଁ ୟା ପଛରେ ପୁତିନଙ୍କର ହାତ ଅଛି, ଆଦୌ କୁହାଯାଉ ନାହିଁ ୟା ପଛରେ ରଷିଆର ଷଡ଼ଯନ୍ତ୍ର ଅଛି, କିନ୍ତୁ ସାଧାରଣରେ ପ୍ରଶ୍ନ ଉଠିବ ଯେ ଯେତେବେଳେ ଜଣେ ଗରିବ ବ୍ୟକ୍ତିଙ୍କର ମଧ୍ୟ ଦେହାନ୍ତ ହୁଏ ବାହାର ଦେଶରେ, ପରିବାର ଲୋକ ଡିମାଣ୍ଡ କରନ୍ତି କି ଆମେ ଶେଷ ଥର ପାଇଁ ତାକୁ ଦେଖିବାକୁ ଚାହୁଁଛୁ, ଆମକୁ ଆଣିଦିଅ, ସରକାରଙ୍କୁ ଇଏ ଗୁହାରି କରନ୍ତି। ଇଏ ତ ରୁଷିଆର ଜଣେ ସାଂସଦ, ଜଣେ ଧନୀ ସାଂସଦ, ତାଙ୍କ ପରିବାର ଲୋକ କଣ ଚାହିଁଲେ ନାହିଁ ଯେ ହଁ, ଆଣ୍ଟୋଭକୁ ଆମେ ରାୟଗଡ଼ାରୁ ରୁଷିଆ ନବୁ, ଆମ ପାଖକୁ ନବୁ, ଆମେ ସେଠାରେ ତାଙ୍କର ଅନ୍ତ୍ୟେଷ୍ଟି କରିବୁ? ଇଏ ଡିମାଣ୍ଡ କାହିଁକି କଲେ ନାହିଁ? ଏକ ଯାହା ଅନନ୍ୟାଚୁରାଲ ଲାଗୁଛି।
ଏକ୍ଜାକ୍ଟଲି।
ଦ୍ୱିତୀୟ, ତାଙ୍କର ଯଦି ଦୂତାବାସ କହିଲା ଯେ ପରିବାର ସହିତ, ଯାହା ପୋଲିସ କହିବା କଥା ଯେ ଦୂତାବାସ ସହିତ ଆମେ ଯୋଗାଯୋଗ କଲୁ, ଦୂତାବାସ କହିଲେ ଯେ ପରିବାରର କନସର୍ନରେ ହଁ ତାଙ୍କର ଅନ୍ତ୍ୟେଷ୍ଟି କରିଦିଅ, ଅନ୍ତ୍ୟେଷ୍ଟି ମାନେ କଣ ଥିଲା କି ପୋଡ଼ି ଦିଆଯିବା ନା ପୋଲିସ ଜାଣିନଥିଲା କି ଖ୍ରୀଷ୍ଟିଆନ ବୋଲି? ଶ୍ରୀଯୁକ୍ତ ବିନୋଦ ମିଶ୍ର।
ହଁ, ପ୍ରଥମ ପ୍ରଶ୍ନର ଉତ୍ତର ହଉଛି ଏଇ ଯେ ଏକ୍ଜାକ୍ଟଲି ସେଇ କାରଣ ଯୋଗୁ ତାଙ୍କୁ ରଷିଆ ନିଆଗଲା ନାହିଁ।
ଆଜ୍ଞା, ହଁ,
ଯୋଉଥିପାଇଁ ଯୋଉ ଯୋଉ କାରଣ ଆପଣ କହିଲେ ଯେ ସେ ଜଣେ ପ୍ରତିପତି, ସେ ଜଣେ କୋଟିପତି, ସେ କଣ୍ଟ୍ରିବ୍ୟୁଟ କରୁଥିଲେ ରଷିଆନ ଇକୋନୋମିକ କ୍ୟାପାବିଲିଟି କି, ତେଣୁ ସେଇଥିପାଇଁ ବହୁତ କାରଣ ଥିବ ଯୋଉଥିପାଇଁ କି ତାଙ୍କ ଶବକୁ ନିଆଗଲା ନାହିଁ। ଏବଂ ଯୋଉ କନସେଣ୍ଟ କଥା କୁହାଯାଉଛି, where is that consent paper? Sanjeev Marik would also question that କି କନସେଣ୍ଟ ଯୋଉ ଆସେ, କନସେଣ୍ଟର ଗୋଟେ ଡକୁମେଣ୍ଟ ଆସେ, ୱିଦାଉଟ୍ ଡକୁମେଣ୍ଟ କୌଣସି କନସେଣ୍ଟ ବି, ୟେସ୍, କୌଣସି କନସେଣ୍ଟର ଡକୁମେଣ୍ଟ ନହେଲେ Manas Chand will tell you କି ସେଟା କନସେଣ୍ଟର କୌଣସି ମାନେ ହୁଏନି।
ମାନେ ପରିବାର ଯୋଉ କନସେଣ୍ଟ ଦେଇଥିବେ ଆପଣ ତା କଥା କହୁଛନ୍ତି। ଓକେ okay okay, ହୁଁ, ଓକେ,
ଏବଂ ପୋଡି ଦିଆଯିବାଟା ଯେ ଅନନ୍ୟାଚୁରାଲ ବା ଆଉଟ ଅଫ the ଲ, ସେଟା ସଞ୍ଜୀବ ମାରିକ ନିଜେ କହିସାରିଲେଣି ଯେ ପୋଡି ଦିଆଯିବାଟା ଠିକ ହେଇନି।
ହଁ
ତେଣୁ ସେ ବିଷୟରେ ମୁଁ କିଛି କହିବିନି। ମୋର ଯୋଉ ଯେତିକି କହିବାର କଥା, I am looking at the international angle.
ହଁ, Okay ଓକେ।
ମୋର କୌଣସି ମତେ ଏଇଟା ମନ ନୁହଁ ଯେ ଏଠି ରଷିଆର ହାତ ଅଛି।
ଶ୍ରୀଯୁକ୍ତ ମାନସ ଚାନ୍ଦ, ଭିସେରାକୁ ନେଇ ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଥିଲି କି ଯେତେ ଗୁଡ଼ିଏ ୟୁଡି କେସ୍ ହୁଏ ଯେଉଁଥିରେ ପୋଷ୍ଟମର୍ଟମ ହୁଏ ସେଥିରେ ଭିସେରା ରଖିବା ଆବଶ୍ୟକ ପଡ଼େ କି? ଯଦି ହଁ, ଏଠି କାହିଁକି ରଖାଗଲା ନାହିଁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେକୌଣସି କେସ୍ରେ ଯେତେବେଳେ ଅନନ୍ୟାଚୁରାଲ ଡେଥ୍ ହେଉଛି, ଯେଉଁଥିରେ କି ସସ୍ପିସନ୍ ଆସୁଛି ଯେ ସେ ଯେଉଁ ଡେଥଟା whether homicidal or suicidal or any other reason ପାଇଁ ହେଲା, ନ୍ୟାଚୁରାଲ ପ୍ରୋସେସରେ ହେଲା, ତ ସେଇ ପର୍ଟିକୁଲାର ପ୍ରୋସେସରେ ଯେତେବେଳେ ପୋଷ୍ଟମର୍ଟମ ହେଉଛି, ପୋଷ୍ଟମର୍ଟମ ପ୍ରାଥମିକତା ହେଉଛି ଡକ୍ଟରଙ୍କର ଯେ ତାକୁ ବଡିଟାକୁ ସେ ପୋଷ୍ଟମର୍ଟମରେ କଲା ପରେ ଡିଫରେଣ୍ଟ ପାର୍ଟସ୍ ଅଫ୍ ବଡି ଯେଉଁଟାକି ଭିସେରା ରହୁଛି, it includes starts from ମାଉଥରୁ, ମୁହଁର କ୍ୟାଭିଟିରୁ ଆରମ୍ଭ କରିକି ତାପରେ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍, ତାପରେ ଷ୍ଟୋମାକ୍ ରହିଲା, ତାପରେ ଅପ୍ ଟୁ ରେକ୍ଟମ୍ ଏବଂ ତା ପରବର୍ତ୍ତୀ ହେଉଛି ଆନସ୍ କେନାଲ ଯାଏଁ, ଏ ସବୁ ଯାକର ଗୋଟେ ପିସ୍ ରଖିବେ, ଇନକ୍ଲୁଡ଼ିଂ ଲଙ୍ଗସ୍ ଆଉ ଆପଣଙ୍କର କିଡନୀ, ଏଗୁଡ଼ାକ ଗୋଟେ ଗୋଟେ ପାର୍ଟ ରଖିବେ ଏବଂ ସେଥିରେ ମଧ୍ୟ ସ୍ପେସିଫିକ୍ ଅଛି କୋଉଟା କେତେ ପାର୍ଟସ୍ ରଖିବେ।
ଏଥିପାଇଁ କ'ଣ ପୋଲିସର ଅନୁମତି ନେବା ଆବଶ୍ୟକ?
ତାକୁ ଯଦି ପାଇଲ
ଏଥିପାଇଁ ରିକ୍ୱେସନ କିଛି ଦରକାର ନା ନାହିଁ?
ନିଶ୍ଚିତ ଦରକାର ନାହିଁ, କୌଣସି ପ୍ରକାର ଦରକାର ନାହିଁ।
ଦରକାର ନାହିଁ।
ଏବଂ ଯଦି ଯୋଉ ଜାଗାରେ ଯଦି ଫର୍ମାଲିନ୍ ନାହିଁ, ତାହେଲେ ନର୍ମାଲ ସାଲାଇନ୍ ୱାଟରରେ ରଖିବେ।
ଆଜ୍ଞା,
ରଖିକି ତା କାରଣଟା କାହିଁକି ରଖିବେ ନା, ଯୋଉ ଜାଗାରେ ଡକ୍ଟରଙ୍କ ପାଖରେ ସ୍ପେସିଫିକ୍, ସପୋଜ ଗୋଟେ ଲୋକଟା ମୁଣ୍ଡର ଆଘାତ ଆସିଛି, ଡକ୍ଟରଙ୍କ ପାଖରେ ମୁଣ୍ଡରେ ବାଜିଲା, ଯଦି ମୁଣ୍ଡରେ ବାଜିକି ମରିଥାଇପାରେ, କିନ୍ତୁ ସେଇ ଜାଗାରେ ମଧ୍ୟ ଏମିତି ବି ହେଇଥାଇପାରେ ଯେ ସେ ମୁଣ୍ଡରେ ବାଜିବା ଆଘାତ ହେବା ପୂର୍ବରୁ ବା ବ୍ଲିଡ଼ିଂ ପାଇଁ ମରିଥିବା ପୂର୍ବରୁ ହୁଏତ ତାକୁ କୌଣସି ପ୍ରକାରର ଆଲକୋହଲିକ ସବଷ୍ଟାନ୍ସ ନେଇଥିଲା ବା କୌଣସି ପ୍ରକାରର ପଏଜନିୟସ୍ ସବଷ୍ଟାନ୍ସ ତା ଯାଇଛି ପେଟକୁ। ତେଣୁ ତାକୁ ଇରାଡିକେଟ୍ କରିବା ପାଇଁ ସେଇଟା ଦିଗରୁ
ହୁଁ ହୁଁ
ଫାଷ୍ଟ ରୁଲ୍ ନାହିଁ ଯେ ସବୁ କେସ୍ରେ ଭିସେରା ରଖିବା ପାଇଁ ବାଧ୍ୟ, କିନ୍ତୁ ଯେକୌଣସି ମାନେ ପୋଷ୍ଟମର୍ଟମ ଡକ୍ଟର, ଗୋଟେ ଏକ୍ସପିରିଏନ୍ସ ଡକ୍ଟରଙ୍କ ପାଖରୁ ଏଇଟା ଏକ୍ସପେକ୍ଟ କରାଯିବ ଯେ ସେ ନିଶ୍ଚିତ ଭିସେରାଟା ପ୍ରିଜର୍ଭ କରିବେ।
ହୁଁ, ଆଜ୍ଞା,
For the purpose of the final test କରିବା ପାଇଁ, ଯେଉଁଥିରୁ ଟୁ ଇରାଡିକେଟ୍ ଯେ ହଁ, ପଏଜନିଂ ବା ଅନ୍ୟ କୌଣସି ଆଲକୋହଲିକ୍ ଜିନିଷ ଆସିଛି କି ନାହିଁ ପେଟକୁ ଜାଣିବା ପାଇଁ। ତ ଏଇ ପର୍ଟିକୁଲାର ଇନସିଡେଣ୍ଟରେ ମଧ୍ୟ ଏତେ ତରବରିଆ ଭାବରେ ଭିସରା ନ ପୋଷ୍ଟମର୍ଟମରେ ଭିସରା ନ ରଖିକି ତରବରିଆ ପୋଡ଼ିଦେବାର କାରଣ ହୁଏତ ହେଇପାରେ, ଯାର ଚାପ ଥିଲା କୁହାଯାଇ ବି ପାରିବ ଯେ ସେ ଲୋକଙ୍କର ଭିସରା ରଖିଲେ ହୁଏତ ଫ୍ୟୁଚର ଜଣାପଡ଼ିବ କୌଣସି ପ୍ରକାରର ପଏଜନସ୍ ସବଷ୍ଟାନ୍ସ ଦିଆଯାଇଥିଲା ବା ଅଲଗା କିଛି ଥିଲା, ବା ଯଦି ତା ବଡି ବି ରଖାଯିବ, ପ୍ରିଜର୍ଭ କରି ରଖାଯିବ, ତାହେଲେ ହୁଏତ ପୁଣି ପୁନର୍ ପୋଷ୍ଟମର୍ଟମ ହେଇପାରେ।
ଓକେ। ଭିସେରା କେତେ ଅଥେଣ୍ଟିକ ଶ୍ରୀଯୁକ୍ତ ମାନସ ଚାନ୍ଦ ତଦନ୍ତରେ?
ଯେକୌଣସି ଗୋଟେ ଅର୍ଡିନାରୀ କେସ୍ରେ ବି ଦେଖନ୍ତୁ, ଯେକୌଣସି ଗୋଟେ ଅର୍ଡିନାରୀ କେସ୍ରେ ଗୋଟେ ବଡି ପାଉଛି, ଗୋଟେ ଅନକ୍ଲେମ୍ଡ ବଡି ରହୁଛି, ତାକୁ ମଧ୍ୟ ଦିନ ଦିନ ରଖୁଛନ୍ତି। କିନ୍ତୁ ଏଇ ପର୍ଟିକୁଲାର ଇନସିଡେଣ୍ଟରେ ସେ ନିଶ୍ଚିତ ଗୋଟେ international figure, moneyed man and also politically ମଧ୍ୟ ସାଉଣ୍ଡ ପର୍ସନ।
sir, viscera କେତେ authentic ଆମେ କେସ୍ରେ ଯଦି ଆମେ ଦେଖିବା?
ଦେଖନ୍ତୁ, ଭିସରା ଗୋଟେ ଏମିତିଆ ଜିନିଷ ଯୋଉଟା ଗୋଟେ ଏକ୍ସପର୍ଟର ଓପିନିଅନ ଉପରେ ବେସ୍ କରି ହୁଏ। ତ ଯେତେବେଳେ ଭିସରା ରିପୋର୍ଟରୁ ଆସିବ ଯେ ହଁ, ନିଶ୍ଚିତ ତା ବଡି ଭିତରେ ଆଲକୋହଲିକ ସବଷ୍ଟାନ୍ସ ଆସିଲା ବା କୌଣସି ପ୍ରକାର ପଏଜନ ସବଷ୍ଟାନ୍ସ ଆସିଲା, ନିଶ୍ଚିତ ଭାବରେ ସେ ଗୋଟେ କେସ୍ର ଗୋଟେ ମୋଡ଼ ବଦଳାଇ ପାରିବ।
ଓକେ।
ବା ଗୋଟେ କେସ୍ରେ ଯୋଉଠିକି ଆପଣ ସୁଇସାଇଡ୍ ବୋଲି ଧର ସବୁ ଗୋଟେ ଏମିତି ହୋଇଥାଏ, ଗୋଟେ ସାର୍କମଷ୍ଟାନ୍ସିଆଲ ଗୋଟେ ଜାଗାରେ ଆସିଲା ଯୋଉଠି ଲୋକ ସୁଇସାଇଡାଲ ଗୋଟେ ଟେଣ୍ଡେନ୍ସି ଆସିଥିବ, ତା ବଡିଟା ଗୋଟେ ହ୍ୟାଙ୍ଗିଂ ପୋଜିସନ ଥିଲା, କିନ୍ତୁ ତା ପେଟ ଭିତରେ ଯଦି ବାହାରିଲା କୌଣସି ପ୍ରକାର ପଏଜନ ସବଷ୍ଟାନ୍ସ ଆସିଲା, ତାହେଲେ ଆପଣ ନିଶ୍ଚିତ ଭାବରେ ଯୋଉଟାକି ସୁଇସାଇଡାଲ ବୋଲି କହୁଥିବେ ତାକୁ ହୋମିସାଇଡାଲ କନଭର୍ଟ କରିପାରିବେ।
ଓକେ,
ସେଥିପାଇଁ ଭିସରାର ରିପୋର୍ଟଟା ନିଶ୍ଚିତ ଭାବରେ ଗୋଟେ ଯେକୌଣସି କେସ୍ରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ।
ବେଶ ଗୁରୁତ୍ୱପୂର୍ଣ୍ଣ, ଭାଇଟାଲ ପାର୍ଟ।
ତ ବୋଧେ ହୁଏ ଏଇ ପର୍ଟିକୁଲାର ଇନସିଡେଣ୍ଟରେ କୌଣସି କାରଣ ପାଇଁ ମଧ୍ୟ ହୁଏତ ହେଇଥାଇପାରେ।
ଓକେ, ହଁ, ଓକେ। ଶ୍ରୀଯୁକ୍ତ ସଞ୍ଜୀବ ବାରିକ ସାର୍, ବିଦାନୋଭ ଯିଏ ହେଉଛନ୍ତି ପାଭେଲଙ୍କର ସାଙ୍ଗ, ଯାହାଙ୍କର 22 ତାରିଖରେ ମୃତ୍ୟୁ ଘଟିଥିଲା ଏବଂ 24 ତାରିଖରେ ପାଭେଲଙ୍କର ମୃତ୍ୟୁ ହେଲା, ଯାହାଙ୍କର ମୃତ୍ୟୁକୁ ନେଇ ବିବାଦ ନାହିଁ, ତାଙ୍କର ଭିସେରା ରଖାଯାଇ ପାରିଲା, କିନ୍ତୁ ସେଠି ପାଭେଲଙ୍କର ଭିସେରା ରଖାଗଲାନି। ସେ ଜାଗାରେ ପୋଲିସର ପ୍ରତିକ୍ରିୟା ଏଇ ଆସୁଥିଲା ଯେ ଯେହେତୁ ମୃତ୍ୟୁର କାରଣ ସ୍ପଷ୍ଟ, ହଁ, ତାକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ, ସେଥିପାଇଁ ଭିସେରା ରଖାଗଲାନି। କିନ୍ତୁ ମୃତ୍ୟୁର କାରଣ ଆପଣ ସ୍ପଷ୍ଟ କରୁଛନ୍ତି, ତାକୁ ନେଇ ପରିବାର ଲୋକେ ସେ କନକ୍ଲୁଜନକୁ ବିଶ୍ୱାସ ନ କରିପାରନ୍ତି ଯେ ନାଇଁ, ଏଇଆ ନ ହେଇଥାଇପାରେ, ଇଏ କୌଣସି ଚାପଗ୍ରସ୍ତ ହୋଇକି ରିପୋର୍ଟ ହୋଇଥାଇପାରେ, ତ ଆମେ ଭିସେରା ଟେଷ୍ଟ କରିବୁ କିମ୍ବା ଆମେ ଉପର କୋର୍ଟକୁ ଯିବୁ, ଏସବୁ ବି ତ ହେଇଥାଇପାରେ। ତ ଭିସେରା ରଖା ନ ଯିବା, ଇଏ ଆକୁ ଆପଣ କେତେ ଦୂର ଗ୍ରହଣ କରିବେ ଶ୍ରୀଯୁକ୍ତ ସଞ୍ଜୀବ ବାରିକ?
ଦେଖନ୍ତୁ, ପ୍ରଥମ କେସ୍ରେ ଭିସରା ରଖିବାର କାରଣ ହେଉଛି କି ସେଇଠି ହାର୍ଟ ଫେଲିୟର ପାଇଁ ଡେଥ୍ ହେଇଛି।
ଆଜ୍ଞା। ଓକେ।
ତ ହାର୍ଟ ଫେଲିୟର ଅନେକ ପ୍ରକାରର କାରଣ ହେଇପାରେ। ବଡିରେ ପଏଜନ ହେଇପାରେ, ଭିସରାରେ ଇଣ୍ଟେଷ୍ଟାଇନରେ ମିଳିପାରେ, ପେଟରେ ମିଳିପାରେ, କୋଉଠି ମିଳିପାରେ ନା ଆଉ କିଛି ବ୍ରେନରେ ବି କିଛି କାରଣ ହେଇପାରେ। ତ ସେସବୁ ଭିସରା, ଇଣ୍ଟରନାଲ ଅର୍ଗାନ୍ସ ଯିଏ କହନ୍ତି, ତାକୁ ଦୁଇଟା ପ୍ୟାକେଟରେ ରଖାଯାଏ। ଭିସରା ବିଷୟ ରୁଲ ଭେରି କ୍ଲିୟର ଅଛି। ଯଦି ଅଟୋପ୍ସି जिसमें ହୁଏ, ଅଟୋପ୍ସି ମାନେ जिसमें ପୋଷ୍ଟମର୍ଟମ ହେଉଛି, ଆଉ ତା ଡେଥର ଯେ କାରଣ ଅଛି, ମୃତ୍ୟୁର କାରଣ ଯଦି ସ୍ପଷ୍ଟ ହେଇପାରୁନି ଅଟୋପ୍ସିରେ, ତାହେଲେ ହିଁ ଭିସରା ପ୍ରିଜର୍ଭ କରାଯାଏ। जिसमें ଏଇଟି କ୍ଲିୟର ଅଛି, ଯାହା ପୋଷ୍ଟମର୍ଟମରେ ଅଛି, ସେ ଲୋକ ପଡ଼ିଛି, ତାର ଗୋଡ଼ ଭାଙ୍ଗିଛି, କାହିଁକି ସ୍ପ୍ଲିନ୍ ଡ୍ୟାମେଜ ହେଇଛି। ସ୍ପ୍ଲିନ୍ ଡ୍ୟାମେଜ ଏତେ ସ୍ପ୍ଲିନ୍ ତ ଲେଗ୍ର ବିଗ୍ ବୋନ୍ରେ ଅଛି। ତାପରେ ତାର ଇଏ ଲିଭର ଡ୍ୟାମେଜ ହେଇଛି, ତାର ଲଙ୍ଗସ ଡ୍ୟାମେଜ ହେଇଛି। ଏଇସବୁ ଡ୍ୟାମେଜ ହେବ ପ୍ରାୟ ଯେ ଡେଙ୍ଗି ପଡ଼ନ୍ତି ଆଉ ଗୋଡ଼ ପରେ ପଡ଼ନ୍ତି ଏ ବି ଯେ ସୁସାଇଡରେ, ତ ସ୍ପଷ୍ଟ ଅଛି କି ଡେଥ୍ ଯିଏ ହେଇଛି କି ଉଚ୍ଚା ସ୍ଥଳରେ ଗୋଟେ ହାଇ ବିଲ୍ଡିଂରୁ ତଲେ ଡେଙ୍ଗିଲେ ଯେ ପଡ଼ିଲା ପରେ ଯୋଉ ପ୍ରକାର ଇଞ୍ଜୁରି ହେବା କଥା, ସେଇଟା ହିଁ ଇଞ୍ଜୁରି ଅଛି।
ହଁ, କାରଣ ଜଣା ପଡ଼ିଗଲା, ସେଥିପାଇଁ ସାର୍ ଆପଣ କହୁଛନ୍ତି ଭିସେରା ରଖିବା ଆବଶ୍ୟକ ନାହିଁ। କିନ୍ତୁ ସାର୍, ଜଣେ ଇଏ ପ୍ରଶ୍ନ ବି ତ ଉଠାଇ ପାରିବ ଯେ ଓଡିଶା ପୋଲିସ କିମ୍ବା ଆପଣଙ୍କ ଡାକ୍ତର ମାନେ ତ ପୋଷ୍ଟମର୍ଟମ କଲେ, ରିପୋର୍ଟ କିଛି ବି ଆସିପାରେ, ତ ଆମେ କାହିଁ ରିପୋର୍ଟକୁ ଭରସା କରିବୁ?
ହଁ, ସେଠି ନାଇଁ, legal medico legal case clear ଅଛି। ଜାଣିଗଲେ ଯଦି ଅଟୋପ୍ସିରେ କ୍ଲିୟର ଅଛି କେସ୍ ଅଫ ମର୍ଡର, ତାହେଲେ ଭିସରା ଦରକାର ନାହିଁ।
ଆମର ଇଏ ଭରସା ପାଉନି, ହୁଏତ ମୃତ୍ୟୁର କାରଣ ଆଉ କିଛି ହେଇପାରେ, ଭିସେରା ଥିଲେ ଆମକୁ ସହଜ ହେଇଥାନ୍ତା ଜାଣିବା ପାଇଁ। ଜଣେ ଇଏ କ୍ଲେମ୍ ବି ତ କରିପାରିବେ ଶ୍ରୀଯୁକ୍ତ ସଞ୍ଜୀବ ବାରିକ?
ନାହିଁ, ଦେଖନ୍ତୁ, ଯେ ଡେଥର ଡକ୍ଟର ଯଦି କହିବେ ସମସ୍ତେ ଗେନ୍ ଓଭର ଅଛି, ତାର କିଛି କହିହେବ ନାହିଁ। ପରନ୍ତୁ ଡକ୍ଟର ଏକ୍ଜାମିନ କରିଛନ୍ତି, ଡକ୍ଟର ଅଟୋପ୍ସି କଲା ପରେ କ୍ଲିୟର ଓପିନିଅନ ଦେଇଛନ୍ତି କି because of fall from a high place ବଡିରେ ଯେ ଇଞ୍ଜୁରି ହେଇଛି against hard substance, against hard substance ମାନେ ଫ୍ଲାଟ ସବଷ୍ଟାନ୍ସ।
okay. ଇଏ ମ୍ୟାଣ୍ଡେଟୋରୀ ନୁହେଁ ସାର୍ ଯେ କୌଣସି ୟୁଡି କେସ୍ରେ ହିଁ ପୋଷ୍ଟମର୍ଟମ ହୁଏ ଏବଂ ପୋଷ୍ଟମର୍ଟମରେ ଭିସେରା ରଖିବା, ଇଏ ମ୍ୟାଣ୍ଡେଟୋରୀ ନୁହେଁ? ଟିକେ ବୁଝେଇଦେବେ ସଞ୍ଜୀବ ବାରିକ।
ନାଇଁ, ମ୍ୟାଣ୍ଡେଟରୀ ନୁହେଁ। ଆପଣ ଯେଠିକି ଡେଥ୍ is, ଯେଠିକି ପୋଷ୍ଟମର୍ଟମର ମୃତ୍ୟୁର କାରଣ ସ୍ପଷ୍ଟ ହଉନାହିଁ, ତାହେଲେ ଭିସରା ରଖିବା ନିହାତି ଦରକାର।
ଓକେ। ଓକେ।
ପରନ୍ତୁ ଯେତେ ସମୟ ମୃତ୍ୟୁ ଅଟୋପ୍ସି ପୋଷ୍ଟମର୍ଟମରେ ସ୍ପଷ୍ଟ ହଉଛି କି ମୃତ୍ୟୁର କାରଣ ଏହା ଅଛି, ତାହେଲେ ଭିସରା ରଖିବାର ଦରକାର ନାହିଁ।
ଶ୍ରୀଯୁକ୍ତ ମାନସ ଚାନ୍ଦ।
ଏଟା କ୍ଲିୟର ଅଛି ଆମର ମେଡିକୋ ଲିଗାଲ କେସରେ। ଆଉ ଡକ୍ଟର ଇଏ ବି କହିଛନ୍ତି, ଡକ୍ଟର ଆପଣ ଦେଖିବେ ଯଦି ଡକ୍ଟର ଜେପି ସିଂ ମେଡିକାଲ ସୁପରିଟେଣ୍ଡେଣ୍ଟ ହଉଛନ୍ତି ଦିଲ୍ଲୀର ତୀରଥରାମ ହସ୍ପିଟାଲର, it is done in a case where there is an unexplained death Due to any reason whatsoever.
ଆଜ୍ଞା। Okay.
Viscera ନହେଲେ there is no, so when you do an autopsy, you have to send the viscera only when there is unexplained reason.
okay, ଶ୍ରୀଯୁକ୍ତ Manas Chand, ଆଇନ କ'ଣ କହୁଛି ଟିକେ ସାର୍ ସ୍ପଷ୍ଟ କରିଦେବେ।
ତ ଏଇଟା ତ explained reason clear ଅଛି। The ପ୍ରଶ୍ନ ହଉଛି କି ଏଟା homicidal ନା suicidal, ସେଇଟା ଇମ୍ପୋର୍ଟାଣ୍ଟ ଅଛି।
okay, ଶ୍ରୀଯୁକ୍ତ ସଞ୍ଜୀବ ବାରିକ ସାର୍, ଫେରୁଛି ଆପଣଙ୍କ ପାଖକୁ। ଆଜ୍ଞା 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 ଓକେ, ଶ୍ରୀଯୁକ୍ତ ମାନସ ଚାନ୍ଦ।
ମୁଁ ନିଶ୍ଚିତରେ ବାରିକ ବାବୁଙ୍କ କଥାରେ ଏକମତ ନୁହେଁ। ତା କାରଣ ହେଉଛି, ଏଇ ପର୍ଟିକୁଲାର ଇନସିଡେଣ୍ଟକୁ ଦେଖାଯାଉ, ଯଦି ଜଣେ ଲୋକକୁ ବିଷ ଦେଇକି ବା କୌଣସି ପ୍ରକାର ନିଶା ଔଷଧ ଦେଇକି ଗୋଟେ ପର୍ଟିକୁଲାର ହାଇଟ୍ରୁ ଠେଲିଦେଲେ, ସେ କ'ଣ ଏଇ ଯେଉଁ ଇଞ୍ଜୁରି ପାଇବନି କି? ଦି ଆନ୍ସର is ପାଇବ। ଯଦି ଏଇ ପର୍ଟିକୁଲାର ଷ୍ଟେଜ୍ରେ ଏଇଭଳିଆ ଜଣେ ବଡ଼ ଗୋଟେ ହାଇ ପ୍ରୋଫାଇଲ୍ ଲୋକଙ୍କର ଯଦି ଏଇଭଳିଆ ସନ୍ଦେହାସ୍ପଦ ମୃତ୍ୟୁ ହେଉଛି, ତାହେଲେ ସେଇ ପର୍ଟିକୁଲାର ଇନସିଡେଣ୍ଟରେ ପୋଲିସର କାମ ନୁହେଁ କି ଯେତେବେଳେ ଇନକ୍ୱେଷ୍ଟ ପଠେଇଥିଲା ଯେ ଏଇ particular whether any foreign substance ତାଙ୍କୁ ଦିଆଯାଇଛି, ଫରେନ୍ ମେଟେରିଆଲ୍ସ, ମାନେ କୌଣସି ପଏଜନ୍ ବା କୌଣସି ମଦକର ବା ଅନ୍ୟ କିଛି ଥିଲା ବୋଲି ରଖି ଏଇଟା ଗୋଟେ ଲେଖିବା ପାଇଁ ଅସୁବିଧା ଥିଲା କି? ଲେଖିପାରିଥାନ୍ତା, କାରଣ ଏଇ ଗୋଟେ ଛୋଟିଆ ଅର୍ଡିନାରୀ କେସ୍ ନୁହେଁ। ତେଣୁ ଏଇ ଯେଉଁ ପର୍ଟିକୁଲାର ଇନସିଡେଣ୍ଟରେ ମଧ୍ୟ ହୁଏତ ବି ହେଇଥାଇପାରେ, କାରଣ ବର୍ତ୍ତମାନ କଥା ଦେଖନ୍ତୁ, ଗୋଟେ ପାର୍ଟକୁ ଏକ୍ସକ୍ଲୁଡ କରିଦିଆଗଲା for all times to come ଯେ ଭିସେରାରେ ତାଙ୍କ କୌଣସି ପ୍ରକାର ପଏଜନ୍ ସବଷ୍ଟାନ୍ସ ଥିଲା ବା ଆଲକୋହଲିକ ଥିଲା କି ନାହିଁ ବୋଲିକି।
ଓକେ ସାର୍, ସମୟ ଖୁବ୍ କମ୍।
କେବଳ ଖାଲି ଗୋଟେ ହେଇଗଲେ କଲେ ସେ ସୁଇସାଇଡ୍ କଲେ ବୋଲିକି।
ବିନୋଦ ମିଶ୍ର ଏକ ପ୍ରଶ୍ନ ଉଠାଇଥିଲେ ଶ୍ରୀଯୁକ୍ତ ମାନସ ଚାନ୍ଦ ଯେ ପରିବାର ଲୋକଙ୍କର କନସେଣ୍ଟରେ ଏଠି ଅନ୍ତ୍ୟେଷ୍ଟି ହେଇଛି, ତାର ଏକ ପେପର ମଧ୍ୟ ପୋଲିସ ପାଇଥିବ।
ତେଣୁ ସେଇଥିପାଇଁ ଏବଂ ଆଉ ଗୋଟେ ଜିନିଷ,
ଶ୍ରୀଯୁକ୍ତ ବିନୋଦ ମିଶ୍ର, ସେ ପରମିଶନ ଲେଟର ମଧ୍ୟ ପାଇଥିବ।
ତ ସେଇ ଯୋଉ ବର୍ତ୍ତମାନ ପରିବାର ବର୍ଗ ଯୋଉ ଆସୁଛନ୍ତି, ପରିବାର ଦେଖନ୍ତୁ, ଯଦି ମୁଁ ଟିକେ ଆଗରୁ କହୁଥିଲି, ବଡି ଅନକ୍ଲେମ୍ଡ ବଡିକୁ 5 ଦିନ, 10 ଦିନ, 15 ଦିନ ମଧ୍ୟ ପକେଇକି ରଖାଯାଉଛି ଯେ କାଳେ କିଏ ଆସିବେ ବୋଲିକି।
ହଁ, ରାଇଟ୍,
ଏଇ ପର୍ଟିକୁଲାର ଇନସିଡେଣ୍ଟରେ ଗୋଟେ କେଟ ସିମ୍ପଲ ଲେଟର ଯଦି ଆସିଲା ମଧ୍ୟ ତାଙ୍କର ଫ୍ୟାମିଲିଙ୍କ ତରଫରୁ, whether that is genuine or forge, ସେଇଟା କିଏ କହିବ?
ହଁ,
ବର୍ତ୍ତମାନ ସେ ଲେଟରଟା କୋଉଠୁ ଆସିଛି? ବର୍ତ୍ତମାନ ଏଇଠି ଲୋକାଲ ପୋଲିସ କ'ଣ ଆସର୍ଟେନ୍ କରିଥିଲେ through any means to the family member ସାଙ୍ଗେ ଏଇଟା ହେଇଛି ବୋଲିକି?
okay,
ତା ମଧ୍ୟ ନିଶ୍ଚିତ ହେଇନଥିବ। ତେଣୁ ଏତେ ତରବରିଆ ଭାବରେ ପୋଡ଼ିଦେବାର ମଧ୍ୟ ତାପରେ ଆଉ ଗୋଟେ କଥା ହେଉଛି, ତାକୁ ପୋଡ଼ିଦେଲେ କ'ଣ ପାଇଁ? ତାକୁ ସେମାନେ ଜାଣୁଛନ୍ତି ସେ ଜଣେ ଖ୍ରୀଷ୍ଟିଆନ ବୋଲିକି, ତାଙ୍କ ଧର୍ମୀୟ ଅନୁସାରେ ତାଙ୍କୁ ପୋତା ଯାଇ ପାରିଥାନ୍ତା। ତେଣୁ କବର ନ ଦେଇକି ତାଙ୍କୁ କାହିଁକି ପୋଡ଼ି ଦିଆଗଲା?
ଓକେ। ଶ୍ରୀଯୁକ୍ତ ବିନୋଦ ମିଶ୍ର, ଲାଷ୍ଟ ରିଆକ୍ସନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ହିସାବରେ ଯଦି ଦେଖିବା ଦୂତାବାସର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଏଇଠି?
ତେଣୁ ନିଶ୍ଚିତ ଗୋଟେ ଜିନିଷ ଆଖି ପ୍ରଥମ ଭିସେରା ନିଆଗଲାନି, ରଖାଗଲାନି, ଜାଣିଶୁଣି ରଖାଗଲା।
ଦୂତାବାସର ଭୂମିକା ତ ବହୁତ ଗୁରୁତ୍ୱପୂର୍ଣ୍ଣ ଏଠି। ଇଣ୍ଡିଆନ ଏଷ୍ଟାବ୍ଲିଶମେଣ୍ଟ ର ବି ରୋଲର ବି ସମୀକ୍ଷା କରାଯିବା ଉଚିତ। ତାପରେ ଆଉ କିଏ କିଏ ୟା ଦେହରେ ଇନଭଲଭଡ ଅଛନ୍ତି, କାରଣ it is now clear to me again, as a student of strategic studies, ମୁଁ ଦେଖିପାରୁଛି ଯେ ଏଇଟା ସ୍ୱାଭାବିକ ମୃତ୍ୟୁ ତ ନୁହେଁ ଏବଂ ୟାକୁ ଯୋଉ ଭାବେ ହ୍ୟାଣ୍ଡେଲ ବି କରାଯାଉଛି, ସେଇଟା ବି ସ୍ୱାଭାବିକ ଲାଗୁନି।
ଓକେ,
ତେଣୁ ବହୁତ କିଛି ହିଡେନ୍ ଅଛି। ସମୟ ହିଁ କହିବ। ସମୟ କଣ କହିବ ସେଇଟା ବି ମୁଁ ଏବେ କହିଦଉଛି।
ନିଶ୍ଚୟ ରୂପେ ସାଙ୍ଗର ମୃତ୍ୟୁରେ ଭାଙ୍ଗି ପଡ଼ିଥିଲେ କି ପାଭେଲ, ଆତ୍ମହତ୍ୟା କଲେ କି ନା ଅସାବଧାନତାରୁ ଖସି ପଡ଼ିଲେ ଇଏ, ନା ଆଉ କିଛି ଷଡ଼ଯନ୍ତ୍ର ଥିଲା ନା?
କେତେ ୱେଷ୍ଟର୍ଣ୍ଣ ଡିପ୍ଲୋମାଟ ମରୁଛନ୍ତି।
ବଡ଼ ପ୍ରଶ୍ନ ହେଉଛି ଯେ ଯିଏ ଖ୍ରୀଷ୍ଟିଆନ ହୋଇ ମଧ୍ୟ ତାଙ୍କୁ କାହିଁକି କବର ନ ଦିଆଗଇ ପୋଡ଼ି ଦିଆଗଲା ଏବଂ ଭିସେରା ରିପୋର୍ଟ କାହିଁକି, ଭିସେରା ହିଁ କାହିଁକି ରଖାଗଲାନି? ୟାକୁ ନେଇକି ଏ ତମାମ ପ୍ରଶ୍ନ ଉଠୁଛି, ଯୋଉଥିପାଇଁ ସସ୍ପେନ୍ସ ମଧ୍ୟ ବଢୁଛି ପାଭେଲଙ୍କ ମୃତ୍ୟୁକୁ ନେଇ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ବାରିକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଚାନ୍ଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।